ବେଇମାନି କଲେ ଅମ୍ପାୟାର, ବିପଦରେ ପଡ଼ିଲା ଟିମ୍ ଇଣ୍ଡିଆ। ସାଇ ହୋପ ଏବଂ କ୍ୟାମ୍ପବେଲଙ୍କ ତୁଫାନୀ ଅର୍ଦ୍ଧଶତକୀୟ ଇନିଂସ ଏବଂ not out ଅପରାଜିତ। ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଇନିଂସରେ 248 ରନ୍ କରି ଅଲ୍ ଆଉଟ୍ ହେବା ପରେ ଫଲୋଅନ୍ ଦେଇଥିଲା ଟିମ୍ ଇଣ୍ଡିଆର ଶୁଭମନ ଗିଲ୍। ଦେଖିବାକୁ ଗଲେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ଦଳ 173 ରନ୍ କରି 2 ୱିକେଟ୍ ହରାଇଛି ଏବଂ ଦେଖିବାକୁ ଗଲେ ଆହୁରି 97 ରନ୍ ପଛରେ ରହିଛି ୱେଷ୍ଟଇଣ୍ଡିଜ୍। ଦେଖିବାକୁ ଗଲେ ଏହି ଖବର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଆଜି ଚତୁର୍ଥ ଦିନରେ କେମିତି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆର ବୋଲରମାନେ। ଦେଖିବାକୁ ଗଲେ ଦ୍ୱିତୀୟ ଦିନରେ ନାକେଦମ କରି ଛାଡ଼ିଥିଲା ୱେଷ୍ଟଇଣ୍ଡିଜ୍ ଦଳର ବ୍ୟାଟରମାନେ ଇଣ୍ଡିଆର ବୋଲରମାନଙ୍କୁ। ଦେଖିବା ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଇଥିବା ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 518 ରନ୍ କରି ଅଲ୍ ଆଉଟ୍ ହେବା ପରେ ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ଦଳ 248 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଫଲୋଅନ୍ ଦେଇଥିଲା ଟିମ୍ ଇଣ୍ଡିଆ। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ଦଳ 173 ରନ୍ କରି 2ଟି ୱିକେଟ୍ ହରାଇଛି। 86 ରନ୍ କରି not out ରହିଛନ୍ତି କ୍ୟାମ୍ପବେଲ ଏବଂ 66 ରନ୍ କରି ଅପରାଜିତ ରହିଛନ୍ତି ସାଇ ହୋପ। ଦେଖିବାକୁ ଗଲେ 97 ରନ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ କେମିତି ପ୍ରଦର୍ଶନ କରୁଛି ଦ୍ୱିତୀୟ ଇନିଂସ ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।